ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଆଜି ହେଉଛି ରବିବାର, ଟାଇମ୍ 7:40। ଆଜି ସକାଳୁ ଘର ସଫାସଫି ଚାଲିଛି, କାହିଁକିନା ରଜ ଆଗକୁ ଆସୁଥିବାରୁ ରଜ ପୂର୍ବରୁ ଘର ସବୁ କ୍ଲିନ୍ କରାଯାଏ। ଏଇଟା ତ ଆମର ପୁରୁଣା ରୀତି, କାହିଁକିନା ରଜ ବେଳେ କିଛି ସେଇ ସବୁ କାମ ହୁଏନି, ସେଥିପାଇଁ ଆଜି ସବୁ କାମ ଚାଲିଛି। ମୁଁ ତ ଆପଣଙ୍କୁ ଦେଖେଇବି ମୁଁ ଆଜି ସବୁ କ'ଣ କ'ଣ ସଫା କଲି। ଦେଖନ୍ତୁ, ଘର ଝଡ଼ାଝଡ଼ି ବି ଚାଲିଛି। ସବୁ ଘର ଅଳିଆ ହେଇ ପଡ଼ିଛି, ଖାଲି ଓଳାଓଳି ହେବ। ସବୁ ଝଡ଼ା ହେଇଯାଇଛି ଉପର ଗୁଡ଼ା। ଦେଖନ୍ତୁ, ମୁଁ ଆଜି କିଚେନ୍ କ୍ଲିନ୍ କରିବା ଷ୍ଟାର୍ଟ କରିଛି। ଫ୍ରିଜ୍ରୁ ଷ୍ଟାର୍ଟ କରିଛି। ଫ୍ରିଜ୍ରୁ ସବୁ ଜିନିଷ କଢ଼ା ସରିଛି, ସବୁ ପୋଛା ହେବ। ଫ୍ରିଜ୍ଟା ଆଗେ ସଫା ହେବ। ସବୁ ଜିନିଷ କାଢ଼ିକି ସବୁ ଥୁଆ ହେଇଛି। ପୋଛା ହେଲା ପରେ ଫେର ତାକୁ ଆସେମ୍ବଲ୍ କରିବି ସନ୍ଧ୍ୟାରେ। ଏଇ ଗୋଟେ ରୁମ୍ ହିଁ ସଫା ହେଇଯାଇଛି, ଆଉ ସବୁ ରୁମ୍ ବାକି ଅଛି। ରଜ ପୂର୍ବରୁ ଆପଣମାନେ ବି ଘର ଦ୍ୱାର ସଫାସଫି କେମିତି କଲେ ମୋତେ କମେଣ୍ଟରେ ଜଣେଇବେ। ସଫା ସିଓର କରିବେ। ହଉ, ଏସବୁ ପ୍ରାୟ ଶୁଖିଗଲାଣି। ଏଗୁଡ଼ା ବି ଧୋଇକି ଖରାରେ ପକେଇଥିଲି, ଏବେ ରଖିଦେବା ସବୁ ଜିନିଷ। ମୁଁ ସବୁ ଏଇ ଡାଲି ଫାଲି ବି ଏଗୁଡ଼ା ଏଥିରେ ରଖିଦିଏ, କାହିଁକିନା ସବୁ ପୋକ ଲାଗି ନଯାଉ ସେଥିପାଇଁ। ଏଗୁଡ଼ା ସବୁ ଆମର ଯେଉଁ ମଗାଯାଏ ଡବା, ବିରିୟାନୀ ପିଲାମାନେ ଯେଉଁ ଖାଦ୍ୟ ମଗାନ୍ତି ସେଇ ଡବା ଗୁଡ଼ା, ଯେଉଁଟାକି ସୁବିଧା ହୁଏ ଫ୍ରିଜ୍ରେ ରଖିବା ପାଇଁ। ଏଇଗୁଡ଼ା ମୁଁ ବାଲିଯାତ୍ରାରୁ ନେଇକି ଆସିଥିଲି। କେତେ ସୁନ୍ଦର ହେଇଛି ଏଇ କଟଲେରୀ ଗୁଡ଼ା। ଏଥିରେ ଆଚାର ରଖା ହେଇଛି। ଝଡ଼ାଝଡ଼ି କାମ, କ୍ଲିନ୍ କାମ ସରିଗଲା। ଘର ଝଡ଼ାଝଡ଼ି କଲା ପରେ କେତେ ଶାନ୍ତି ଲାଗେ ଆପଣ ନିଜେ ବି ଜାଣିପାରୁଥିବେ, ଆପଣ ଯେତେବେଳେ ଘର ଝଡ଼ା କରୁଥିବେ। ସବୁ କ୍ଲିନ୍ ହେଇଗଲା, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଫ୍ରିଜ୍ ବି ସେଟ୍ କରିଦେଇଛି। ସବୁ କ୍ଲିନ୍ ହେଇଯାଇଛି। ଠାକୁର ଘରକୁ ଯିବା। ଠାକୁର ଘର ମଧ୍ୟ ସଫା ହେଇଯାଇଛି, ରଜ ପାଇଁ ସେ ବି ରେଡ଼ି। ହଉ, ସବୁ ବନ୍ଧୁମାନଙ୍କୁ ଆଡ଼ଭାନ୍ସ ହାପି ରଜ। ରଜରେ ଆପଣଙ୍କ ପୁରୁଣା ବନ୍ଧୁମାନଙ୍କୁ ଦେଖା କରିବାକୁ ଯାଆନ୍ତୁ, ଯାହାକୁ ତ ଆପଣ ବର୍ଷ ସାରା ଯାଇପାରୁନାହାନ୍ତି। ଭଉଣୀ ଘର ହଉ, ପିଇସି ଘର ହଉ, ଯେଉଁମାନେ ଧର ବାପାଙ୍କ ଭଉଣୀ, ଯେଉଁମାନେ ବୟସ ହେଇଗଲାଣି କିନ୍ତୁ ଆମେ ତାଙ୍କ ଘରକୁ ଯାଇପାରୁନେ, ତାଙ୍କୁ ଦେଖା କରିବା ପାଇଁ ଗଲେ ସେ ବହୁତ ଖୁସି ହେବେ। ସେଇଆ ଯାଆନ୍ତୁ, ସମସ୍ତଙ୍କ ମୁହଁରେ ଖୁସି ଆଣନ୍ତୁ, ନିଜେ ବି ହସନ୍ତୁ ଆଉ ରଜକୁ ଭଲସେ ଏନ୍ଜୟ କରନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ରଜ ସଜବାଜ ଦିନ। ନମସ୍କାର,